ଓଡ଼ିଆ ସାହିତ୍ୟର ଉଜ୍ଜ୍ୱଳତମ ତାରକା ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ କଲମ ମୁନରୁ ଗଳ୍ପଟିଏ। ଗଳ୍ପର ନାଁ ହେଲା କ୍ରିକେଟ। କଟକ ବାରବାଟୀ ଷ୍ଟାଡିୟମ ଭିତରେ ହେଉଥାଏ କ୍ରିକେଟ ଖେଳ। ଭାରତୀୟ ଦଳଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥାନ୍ତି ମେଲବୋର୍ଣ୍ଣ କ୍ରିକେଟ କ୍ଲବ। ବହୁତ ଦାମ ଦେଇ ଟିକଟ କିଣି କାହିଁ ଦୂର ଦୂରାନ୍ତରୁ ଆସି ହଜାର ହଜାର ଦର୍ଶକ ରୁଣ୍ଡିଥାନ୍ତି। ଏତେ ଭିଡ଼ରେ କାଳେ ଜାଗା ନ ମିଳିବ ବୋଲି କେତେ ଲୋକ ରାତିରୁ ଯାଇ ବସି ପଡ଼ିଥାନ୍ତି। ଦିନଯାକ ବସି ରହିବାକୁ ପଡ଼ିବ। ଖେଳ ସରିବ ଉପରଓଳି 4:30ଟାରେ। କମଳା ଦେବୀ ଏଇ ସହରର ହିଁ ବାସିନ୍ଦା। କେତେ ଦିନଠୁ ଶୁଣୁଛନ୍ତି ଏ ଖେଳ ହେବ ବୋଲି। ଘରେ ପୁଅମାନେ କହନ୍ତି, ବୋହୂମାନେ କହନ୍ତି, ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ କହନ୍ତି। ସ୍ୱାମୀ ତାଙ୍କର ଅଲଗା ବଖରାରେ ଚୁପଚାପ ବସିବାକୁ ଭଲ ପାଆନ୍ତି। ଘଣ୍ଟା ଘଣ୍ଟା ଧରି କ୍ୟାସେଟ୍ ବଜାଇ ଶୁଣୁଥାନ୍ତି ପ୍ରଭୁପାଦଙ୍କର ହରେକୃଷ୍ଣ ହରେରାମ। କେତେବେଳେ କ'ଣ ଧର୍ମ ପୁସ୍ତକ ପଢ଼ନ୍ତି, ନହେଲେ ପୁଅମାନଙ୍କର ସାଙ୍ଗରେ କେଉଁ ବ୍ୟବସାୟର ଧନ୍ଦା ବିଷୟରେ କଥା ହୁଅନ୍ତି। ସେ ବି କହିଥିଲେ ଏଇ କ୍ରିକେଟ ଖେଳ ବିଷୟରେ, କିନ୍ତୁ ସେ ପୁଣି କହନ୍ତି ଯେ ହଁ, ଇଏ ଖାଲି ଗୋଟାଏ ହପ୍ପା, ଆଉ କିଛି ନୁହେଁ। ତାଙ୍କର 5ଟି ଯାକ ପୁଅ ସ୍କୁଲରେ ପଢ଼ିଲା ଦିନୁ ହିଁ କ୍ରିକେଟ ଖେଳୁଥିଲେ। ତହିଁରୁ ଜୟ ଓ ଗୋବିନ୍ଦ ସହରର ଭଲ କ୍ରିକେଟ ଖେଳାଳିଙ୍କ ଭିତରେ ଗଣା ହେଲେ। କିନ୍ତୁ କ୍ରିକେଟ ଖେଳ ପ୍ରକୃତରେ କ'ଣ, ତହିଁରେ ଭଲ ଖେଳ ମନ୍ଦ ଖେଳ କ'ଣ, ସେ ବିଷୟରେ କମଳା ଦେବୀ କେବେ କୌତୂହଳୀ ହୋଇନଥିଲେ କି କିଛି ଜାଣିନଥିଲେ। କେବଳ ଏତିକି ଜାଣିଥିଲେ ଯେ ସେ ଖେଳରେ ଗୋଟିଏ ଚିକଣ କାଠଫାଳିଆ ପରି ଜିନିଷଟି ଧରୁ ଆରପଟୁ ଫିଙ୍ଗା ହୋଇଥିବା କାଠ ଗୁଳିକୁ ଖୁବ୍ ଜୋରରେ ପିଟେ, ଏପାଖରୁ ସେପାଖ ଦୌଡ଼ା ଦୌଡ଼ି କରନ୍ତି ଲୋକେ। ସେ ଜାଣିଥିଲେ ଯେ ଏ ଖେଳରେ ବିପଦ ବି ଥାଏ। ଥରେ କିଏ ଗୁଳିଟାକୁ ପିଟି ଦେଇଥିଲା ଯେ ଗୋବିନ୍ଦର ଉପର ପାଟିରେ ଗୋଟେ ଦାନ୍ତରୁ ଖଣ୍ଡେ ଭାଙ୍ଗି ଯାଇଥିଲା। ଲହୁଲୁହାଣ ହେଲା ବିଚରା, କେଡ଼େ କଷ୍ଟ ପାଇଲା। କମଳା ଦେବୀ ଭାବନ୍ତି, ଏ ଯୁଗ ତ ସେମିତି, ସମସ୍ତଙ୍କର ଏଇସବୁ କଥାକୁ ମନ ଓଟାରି ହେଉଛି, କାହାକୁ କ'ଣ କହିବ। ଏବେ ପୁଅ ଝିଅଙ୍କର ଆଖିରେ ନାଁ ଡାକ ଖେଳାଳିମାନେ ହେଲେ ଦେବତା। ତାଙ୍କରି ଫଟୋ ମରା ହେଉଛି କାନ୍ଥରେ, ଆଉ ସିନେମା ଅଭିନେତା ଅଭିନେତ୍ରୀଙ୍କର। ପିଲାଏ ଆପଣା ବନ୍ଧୁବାନ୍ଧବଙ୍କର ପରିଚୟ ଜାଣିଥାନ୍ତୁ କି ନଥାନ୍ତୁ ପଛେ, କିନ୍ତୁ ଏଇ ଖେଳାଳିମାନଙ୍କ ସମ୍ପର୍କରେ ଟିକିନିଖି ଖବର ସେମାନେ ସଂଗ୍ରହ କରି ରଖିଛନ୍ତି। କମଳା ଦେବୀଙ୍କୁ 70 ବର୍ଷ ହେଲାଣି। ଛାଇ ଆଲୁଅ ଫିକା ଶ୍ୟାମଳ ବର୍ଣ୍ଣ, ଚେକା ପୁଚୁକା ମୁହଁ, ମୁଣ୍ଡବାଳ ଧଳା ପାତଳ ହୋଇ ଆସିଲାଣି। ନୁହେଁ ଡେଙ୍ଗା ନୁହେଁ ବାଙ୍ଗର, ଚେକା ମୋଟା ଦେହ। ପିଲାଦିନେ ଦେହଟି ଥିଲା ଛେଚାପିଟା ନିଦା, ପଛେ ମୋଟା ହୋଇଗଲା। ତାପରେ ଧରିଲା ଡାଇବେଟିସ୍, ତା ସହିତ ଆଣ୍ଠୁଗଣ୍ଠି ବାତ। ସେବା ଓ ନିଘାର ଅଭାବ ନଥିଲା। ପାଖେ ପାଖେ ଥାନ୍ତି ଦୁଇ ବୋହୂ। ଅନେକ ସମୟରେ ଆସି ରହିଥାଏ ତାଙ୍କର ଅବିବାହିତା ବଡ଼ ଝିଅ। ଥାନ୍ତି ନାତୁଣୀ 3ଟି। ପୁଅ ନାତିମାନେ ବି ତାଙ୍କର ଯତ୍ନ ନିଅନ୍ତି। ସେ କାନ୍ଧରେ ଭରା ଦେଇ ପିଣ୍ଡାରେ ଗୋଟିଏ ଗୋଟିଏ ଛୋଟେଇ ଛୋଟେଇ ଚାଲନ୍ତି। କେତେବେଳେ ଚୌକିରେ ଆଉଜି ବସିଥାନ୍ତି। ସେ ଠାଏ ବସି ଗପସପ କରନ୍ତି, ଘର କାମ ବରଗନ୍ତି, ତଦାରଖ କରନ୍ତି, ନିର୍ଦ୍ଦେଶ ଦିଅନ୍ତି। ମନ ହେଲେ କିଛି ପଢ଼ନ୍ତି କି ରେଡ଼ିଓ ଶୁଣନ୍ତି। କେତେବେଳେ ତୁନି ହୋଇ ବସନ୍ତି, ନହେଲେ ବସି ବସି ଶୋଇପଡ଼ନ୍ତି। ଗୋଟେ ନିମ୍ନ ମଧ୍ୟବିତ୍ତ ବହୁକୁଟୁମ୍ବୀ ମିତବ୍ୟୟୀ ପରିଶ୍ରମୀ ପରିବାରରେ ସେ ଜନ୍ମ ହୋଇଥିଲେ। ସେମାନେ ଅଳ୍ପ ସ୍ୱଳ୍ପ ଯାହା ମିଳୁଥିଲା ସେତିକିରେ ସନ୍ତୋଷରେ ଚଳିବାକୁ ଅଭ୍ୟସ୍ତ ହୋଇଥିଲେ। ପରର ଦେଖି ହନ୍ତସନ୍ତ ହେଉନଥିଲେ। କିନ୍ତୁ ସମୟ ଆସିଲା ଯେତେବେଳେ ପରିବାରର ସବୁ ଭାଇ ଭଉଣୀ ଓ ସେମାନଙ୍କର ସନ୍ତାନମାନେ ପ୍ରତ୍ୟେକ ନାନା କ୍ଷେତ୍ରରେ ଉନ୍ନତି କଲେ। ହେଲେ ଜୀବନଯାକ ସେ ସେହି ଅଭିବୃଦ୍ଧି ହିଁ ଦେଖି ଆସିଥିଲେ। କିପରି ସେ ସମସ୍ତଙ୍କର କ୍ଷେତ୍ରରେ ଏପରି ସମ୍ଭବ ହେଲା ଯେ ସେ ଜାଣନ୍ତି ନାହିଁ। ସେ ଜାଣନ୍ତି ନାହିଁ କାହାରିକି କାହାରିକି ଦୁର୍ଭାଗ୍ୟ ଏମିତି ଗୋଡ଼ାଇଥାଏ, ଆଉ କାହାରିକି କାହାରିକି ସୌଭାଗ୍ୟ ବି ଗୋଡ଼ାଏ। ସବୁ ସେହି ଭଗବାନଙ୍କର ଇଚ୍ଛା। ତାଙ୍କ ପରିବାରରେ କେତେ କେତେବେଳେ ସମସ୍ୟା ନ ଘଟିଛି, ବିପଦ ନ ଆସିଛି ଏପରି ନୁହେଁ। କିନ୍ତୁ ତାଙ୍କର ବିଶ୍ୱାସ କେବେ ଟଳି ନାହିଁ ଯେ ଆମେ କାହାର ମନ୍ଦ ନ ପାଞ୍ଚିଲେ ଈଶ୍ୱର ନିଶ୍ଚୟ ସହାୟ ହେବେ, ଶେଷରେ ସବୁ ଭଲ ହୋଇଯିବ। 50 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଶ୍ୱଶୁରଙ୍କର ସାମାନ୍ୟ ଜମି ଦୁଃଖେ ସୁଖେ ବର୍ଷକେ ଚଳେ। ତାଙ୍କ ସ୍ୱାମୀ ଭଜନୀ ବାବୁଙ୍କର ବିଦ୍ୟା ଅଳ୍ପ। ସେ କଲିକତାରେ କାହା ଦୋକାନରେ ଜିନିଷ ବିକନ୍ତି, ଯାହା ରୋଜଗାର କରନ୍ତି ତହିଁରେ ନିଜେ ଚଳନ୍ତି। ଘରୁ ଟଙ୍କା ଯାଏ ନାହିଁ। ତାଙ୍କ ସ୍ତ୍ରୀ କେତେ ମାସ ତାଙ୍କ ଗାଁରେ ରହିଲା ପରେ ସେ ତାଙ୍କ ପାଖକୁ ନେଇଗଲେ। କଲିକତାଠୁ ଅଳ୍ପ ଦୂରରେ ଗୋଟେ ଛୋଟ ଷ୍ଟେସନ ପାଖେ ଗାଁଟିଏ, ସେଇଠି ସେମାନଙ୍କର ବସା। କେତେ ବର୍ଷ ପରେ ଫେରିଆସିଲେ। ସାନ ବସାଟିଏ ଭଡ଼ା ନେଇ କଟକରେ ରହୁଥାନ୍ତି। ଭଜନୀ ବାବୁ ଲାଗିଥାନ୍ତି କ'ଣ ଗୋଟେ ବ୍ୟବସାୟରେ। 5ଟି ବର୍ଷ ମୋଟେ। ତାପରେ ଦେଖାଗଲା ଯେ ସେ କଟକ ସହରରେ ଜଣେ ନାଁ ଡାକ ଶିଳ୍ପପତି ଓ ବ୍ୟବସାୟୀ। ବଢ଼ି ବଢ଼ି ଚାଲିଲା ତାଙ୍କର ଐଶ୍ୱର୍ଯ୍ୟ। ନିଜର ବଡ଼ ଘର, ବାହାରେ ଅଗଣାରେ ବହୁତ ଗାଡ଼ି, ଘରେ ଲୋକ ଗହଳି, ସମସ୍ତେ ଚାହାନ୍ତି ସେମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ। କେତେ ଭୋଜିଭାତ, କେତେ ଦାନ ସାହାଯ୍ୟ, କେତେ ତୁଣ୍ଡରେ ପ୍ରଶଂସା। ସେତେବେଳେ ବି କମଳା ଦେବୀଙ୍କର ସ୍ୱଭାବ ଓ ବ୍ୟବହାରରେ ଟିକିଏ ବୋଲି ବିକୃତି ଦେଖାଗଲା ନାହିଁ। ତାଙ୍କର ଗର୍ବ ଅଭିମାନ ନଥିଲା। ସବୁଦିନ ପରି ସମସ୍ତଙ୍କ ପ୍ରତି ସେ ସ୍ନେହୀ ଓ ମେଳାପି ଥିଲେ। କେତେ ବର୍ଷ ପରେ ଦେଖାଗଲା ହଠାତ୍ ଭଜନୀ ବାବୁଙ୍କର ସବୁ ଶିଳ୍ପ ବେପାର ବନ୍ଦ ହୋଇଗଲା। ବାହାରର ଦେଖନ୍ତା ଆଡ୍ଡା ଉଭେଇଗଲା, ଗାଡ଼ିଗୁଡ଼ିକ ବିକ୍ରି ହୋଇଗଲା, ବର୍ଦ୍ଦି ପିନ୍ଧା ଦରୱାନ ବିଦା ହେଲେ, ବାହାରେ ସବୁ ଗହଳି ସୁନସାନ ପଡ଼ିଗଲା। ସବୁ ଚଢ଼େଇ ଉଡ଼ି ଯାଇଥିଲେ। କିନ୍ତୁ ତାଙ୍କର ପିଲାଏ ପାରି ଯାଇଥିଲେ। ନିଜ ନିଜ ବାଟେ କ'ଣ କ'ଣ ବ୍ୟବସାୟ କରି କିଛି କିଛି ରୋଜଗାର କରୁଥିଲେ। ଖର୍ଚ୍ଚ କମିଗଲା, କିନ୍ତୁ ଘର ଚଳାଇବା ଅଟକିଲା ନାହିଁ। ଭଜନୀବାବୁ ତାଙ୍କର ବଖରାଟିରେ ବସି ଧର୍ମ ପୁସ୍ତକ ପଢ଼ିଲେ, କ୍ୟାସେଟ୍ ବଜାଇ ସଂକୀର୍ତ୍ତନ ଶୁଣିଲେ, ପଦାକୁ ବାହାରିଲେ ନାହିଁ। କମଳା ଦେବୀଙ୍କର ମୁହଁରେ ତଥାପି ଅତୁଟ ରହିଲା ଆଗଦିନର ଖୁସି ଖୁସି ଠାଣି ଓ ସନ୍ତୋଷ ଓ ଆତ୍ମବିଶ୍ୱାସର। ପିଲାଏ ସବୁ ଖେଳ ଦେଖି ଯାଇଛନ୍ତି। ରାତିରୁ ଉଠି ପୂଜାରୀ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ସଜେଇ ବଢ଼େଇ ଦେଇଛି। ସେମାନେ ସେଇଠି ବସି ଖାଇବେ। ନିତ୍ୟକର୍ମ ଛିଣ୍ଡେଇ କମଳା ଦେବୀ ଆସି ପିଣ୍ଡାରେ ଚୌକିରେ ବସିଲେ। ସେତେବେଳକୁ ସକାଳ 9ଟା। ସାନ ବୋହୂ ଆସି ପାଖ ଟେବୁଲ ଉପରେ ଟ୍ରାଞ୍ଜିଷ୍ଟରଟି ଥୋଇ ରେଡ଼ିଓରେ କଟକ ଷ୍ଟେସନକୁ ଲଗାଇଦେଲା। ପ୍ରଚାରିତ ହେଉଛି ଖେଳ ବିବରଣୀ। ଲୋକଙ୍କର ପାଟିତୁଣ୍ଡ ଘୋଘା ମଝିରେ ମଝିରେ ଶୁଭିଯାଉଛି। ଇଂରେଜ ପକ୍ଷ ବ୍ୟାଟିଂ କରୁଛନ୍ତି। ଟିକିଏ ଶୁଣି ପାଟି କରି କମଳା ଦେବୀ ଡାକ ଡାକି କହିଲେ,
ଏ ଖାଲି ସେଇଆ ସେଇଆ ସେଇଆ, ଅମୁକ ଫୋପାଡ଼ିଲା, ଧମୁକ ପିଟିଦେଲା, ଏମିତି ଧାଇଁଲେ, ଏତେ ରନ୍ ହେଲା, ଭାରି ବାହାଦୁରୀ। ସେଇଥିପାଇଁ ଏତେ ଲୋକ, ଏତେ ପାଟି। ଥାଉ, ବନ୍ଦ କର। ଯିଏ ଯାଇଛନ୍ତି ସିଏ ଦେଖନ୍ତୁ, ପାଇବେ ଯେ ଖରାରେ ସିଝିବେ।
ବୋହୂଟି ତାଙ୍କ ଆଡ଼କୁ ଚାହିଁଲା। ତାଙ୍କୁ ଲାଗିଲା ବୋହୂଟିର ମୁହଁ ଶୁଖିଗଲା। କହିଲେ,
ଗୋଟିଏ କଥା କର, ରେଡ଼ିଓ ତମ ଶୋଇବା ଘରକୁ ନେଇଯା, ସେଇଠି ତେମେମାନେ ଶୁଣ, ମୋତେ ପଛେ କହିବ। ଚଷମାଟା ପିନ୍ଧେଇ ଦେ, ମୋ ଆଗରେ ଆଜିକା ଖବରକାଗଜଟା ପାରିଦେ।
କିଛି ସମୟ ପରେ ଅଗଣା ଆରବାଟୁ ଭଜନୀବାବୁଙ୍କ ବଖରାରୁ ମୋଟା ପର୍ଦ୍ଦା ଉହାଡ଼ରୁ ତାଙ୍କର ରେଡ଼ିଓ ଶୁଭିଲା। ସେଇ ଖେଳର ଖବର ଚାଲିଛି। ଶବ୍ଦ ସ୍ପଷ୍ଟ ଶୁଭୁ ନଥାଏ।
ବୁଢ଼ାଙ୍କ ସଉକ ଟୋକାଙ୍କ ସଉକଠୁ ବଳିଲା, କି କାଳ!
କମଳା ଦେବୀ ହସି ହସି କହିଲେ,
ଆଜି ଆଉ ହରି ସଂକୀର୍ତ୍ତନ ଶୁଣା ନାହିଁ, ଖାଲି କ୍ରିକେଟ ଖେଳକୁ ମନ ହେଉଛି। ଧାଇଁଗଲ ନାହିଁ?
କମଳା ଦେବୀଙ୍କର ସକାଳଟି ଯେମିତି କଟିବା କଥା ସେମିତି କଟିଲା। କିଛି ପରିବର୍ତ୍ତନ ନଥିଲା। କିଛି କାମ ନଥାଇ ଠାଏ ରହି ସମୟ କଟାଇବାକୁ ବହୁକାଳୁ ତାଙ୍କର ଅଭ୍ୟାସ ହୋଇଯାଇଥିଲା। ତେଣୁ ଦିନଟି କେମିତି କଟିବ, କାହା ପରେ ସେ କ'ଣ କରିବେ, ତାହା ବନ୍ଧାଗତ ପଡ଼ିଯାଇଥିଲା। ଦ୍ୱିପହରେ ତାଙ୍କ ପାଟିକୁ ବଡ଼ ବୋହୂ ଚାମଚରେ ନେଇ ଖାଦ୍ୟ ବଢ଼ାଇ ଦେଉଥାଏ। ସବୁଦିନ ଏତିକି ବେଳେ ବୋହୂମାନେ ଆଉ ଟିକେ ଆଉ ଟିକେ କହି ତାଙ୍କୁ ବଳେଇ ବଳେଇ ଖୁଆନ୍ତି ଓ ପିଲାଙ୍କୁ ଖୁଆଇଲା ବେଳେ ବାଆଁରିଲା ପରି ତାଙ୍କ ଆଗରେ ନାନା ଗପ ପକାନ୍ତି। ବଡ଼ ବୋହୂ କହିଲା,
ଜାଣିଲେ ନା ବୋଉ ଆଜିର ଖେଳ କଥା? ବିଲାତ ଦଳ 230 କରିଦେଲେ।
କମଳା ଦେବୀ କହିଲେ,
230?
ସେ ଭାବିଲେ ଏଇଟା ବୋଧହୁଏ ଗୋଟେ ବଡ଼ କୃତିତ୍ୱ। 10 20 ନୁହେଁ, 50 60 ନୁହେଁ, ଏକାଥରେ 230, ଏହାର ତାତ୍ପର୍ଯ୍ୟ କ'ଣ? କିନ୍ତୁ ଏ ଅଳ୍ପ ବୟସ୍କା ବୋହୂ ଦୁହିଁଙ୍କ ପାଖରେ ନିଜ ଅଜ୍ଞତା ଜାରି କରିବା ପାଇଁ ତାଙ୍କ ମନ ହେଲା ନାହିଁ। ଚତୁର ହୋଇ ଆଖି ମିଟି ମିଟି କରି ଜେରା କଲା ପରି ପଚାରିଲେ,
ସେଇଠୁ?
ସେଇଠୁ ଆମ ତରଫ ବ୍ୟାଟିଂ କରୁଛନ୍ତି, 100 ଖଣ୍ଡେ କଲେଣି।
କମଳା ଦେବୀ ଖୁସି ହୋଇ ହସିଲେ ଓ କହିଲେ,
ଭଲ ଭଲ।
ସାନ ବୋହୂ କହିଲା,
ଭଲ କ'ଣ କହୁଛନ୍ତି ମୋ ବୋଉ? ଆମେ ତାଙ୍କଠୁ କେତେ ପଛରେ ପଡ଼ିଛୁ। ଆମର ଅଧେ ଖେଳୁଆଡ଼ ବସି ପଡ଼ିଲେଣି, ବଛା ବଛା ମାର୍କା ମାର୍କ ଖେଳୁଆଡ଼ ସବୁ ଗଲେଣି। ବିଶ୍ୱନାଥ ତ ଆଜିକା ଖେଳରେ ନାହାନ୍ତି, ଗାଭାସ୍କର ଭେଙ୍ଗସରକାର ବି ଗଲେ। ଆଉ ବିଖ୍ୟାତ କପିଲ ଦେବ ଯେ ଏକା 100 150 ପିଟି ଦିଅନ୍ତି, ଆଜି ଦେଖ ଠିଆ ହେଉ ହେଉ ଆଉଟ୍, ଗୋଟିଏ ବି ରନ୍ କରିପାରିଲେ ନାହିଁ। ଖେଳିବାକୁ ବେଳ ବି ବେଶୀ ନାହିଁ, ଆଉ ତ 2 ଘଣ୍ଟା କି କେତେ ଥିବ। ଆମେ ସେ ସାହାବ ଦଳଙ୍କୁ ପିଟିବୁ କେମିତି, ଟପିବୁ କେମିତି, କେଜାଣି କ'ଣ ହବ।
କମଳା ଦେବୀଙ୍କର ମୁଣ୍ଡରେ ଚିନ୍ତା ପଶିଗଲା। ସେ ଆଉ ଖାଇଲେ ନାହିଁ। ତାଙ୍କ ମୁହଁ ଧୁଆ ହେଲା, ପୋଛା ହେଲା। ସେ ପଚାରିଲେ,
ଆମେ ଜିତିବାଟି?
ଦି ବୋହୂ କିଛି ନ କହି ଟିକେ ଟିକେ ହସିଦେଲେ।
କମଳାଦେବୀ ଉତ୍ତେଜିତା ହୋଇ କହିଲେ,
ଆମେ ହାରିବୁ ନାହିଁ, ନିଶ୍ଚୟ ଜିତିବୁ। ଆମକୁ ଜିତିବାକୁ ପଡ଼ିବ। ହେ ମା ବୁଢ଼ୀ ମଙ୍ଗଳା।
ସେ ମୁଣ୍ଡକୁ ଟେବୁଲରେ ମାଡ଼ି ମାଡ଼ି ମନେ ମନେ ପ୍ରାର୍ଥନା କଲେ।
ମା ଲୋ, ମୋର ସବୁ ଗୁହାରି ତୁ ଶୁଣୁ। ଏଇଟା ବି ତତେ ଲାଗିଲା। ଆମକୁ ଜିତେଇ ଦେ। ଜିତିଲେ ତତେ କଳା ଶାଢ଼ୀ, କଳା କାଚ ଦେବି। ମୋ ଗୁହାରି ଶୁଣୁ ମା, ଆମକୁ ଜିତେଇ ଦେ।
ସେ ମୁହଁ ଟେକିଲେ, ତାଙ୍କର ଆଖି ଛଳଛଳ ଦିଶୁଥିଲା। କହିଲେ,
ଆମେ ଜିତିବୁ ନାହିଁ? ନିଶ୍ଚୟ ଜିତିବୁ। ଗଲ ରେଡ଼ିଓଟା ଆଣିଲ ଶୁଣିବା।
ଚାଲନ୍ତୁ, ଖଟରେ ଟିକେ ଶୋଇଥିବେ, ଶୁଣୁଥିବେ।
ନାଇଁ, ଏଇଠି ବସି ଶୁଣିବି।
ରେଡ଼ିଓ ଖେଳ ସମ୍ବାଦ କହିଯାଉଛି। କ୍ରିକେଟ ଖେଳ ସେ ବୁଝିପାରନ୍ତି ନାହିଁ କି ବୁଝିପାରୁନାହାନ୍ତି। ଏ ଖେଳରେ ତାଙ୍କର କେହି ଖେଳୁ ନାହିଁ କି କେହି ଚିହ୍ନାଜଣା ବି ନାହିଁ। କିନ୍ତୁ ସେହି ତରତର ବିବରଣୀ କୁହା, କେତେବେଳେ ଉତ୍ତେଜିତ, କେତେବେଳେ ତା ସହିତ ଘୋଘା ପାଟିତୁଣ୍ଡ, ସବୁ ତାଙ୍କ ଚେତନା ଭିତରେ ଏକାଠି ମିଶିଯାଇ ସୃଷ୍ଟି କରିଛି ଗୋଟେ ଅତି ତାତ୍ପର୍ଯ୍ୟ ପରିଣତି ଲାଗି ଅପେକ୍ଷା କରିଥିବା ବଳ କଷାକଷିର ଭାବମୂର୍ତ୍ତି। ଗୋଟାଏ ପଟେ ଆମେ, ଆରପଟେ ସେମାନେ, ପରଲୋକେ। କେତେବେଳେ ଆମେ ମିଶିଯାଏ ତାଙ୍କ ନିଜ ଲୋକଙ୍କ ପରି, ସ୍ୱାମୀ, ସନ୍ତାନ, ବନ୍ଧୁବାନ୍ଧବ, ଚିହ୍ନା ଲୋକ, କେତେବେଳେ ସେହି ପରିସର ଲମ୍ବି ଲମ୍ବି ହୋଇଯାଏ ଭାରତବର୍ଷ, ଯାହାର ଚାରିଆଡ଼େ କେବେ ନ ଦେଖିଲେ ବି ସେ ପିଲାଦିନୁ ମନେ ମନେ ରୂପ ଦେଇଛନ୍ତି ନିଜର ଗାଁଟି ପରି, କେତେବେଳେ ଅବା ନିଜ ମା ପରି। ଓ ସେମାନେ କହିଲେ କେତେବେଳେ ମିଶିଯାଆନ୍ତି ଆକ୍ରମଣକାରୀ ଅଚିହ୍ନା ଲୋକ ଗୁଡ଼ାଏ, କେତେବେଳେ ଗୁଡ଼ିଏ ପୋଷାକ ପିନ୍ଧା ଟୋପି ପିନ୍ଧା ସାହେବ, ଆଗେ ଯେଉଁପରି ଲୋକ ଏ ଦେଶରେ ରାଜୁତି କରୁଥିଲେ। ଖେଳର କିଛି ନ ବୁଝି ସେ ଖାଲି ମନେ ରଖିଥାନ୍ତି ଯେ ସେମାନେ 230 କରିଥିଲେ ଓ କାନେଇ ରହିଥାନ୍ତି ଆମର କେତେ ହେଲା, କେତେବେଳେ ଆହୁରି ହେବ। ମଝିରେ ମଝିରେ ମନେ ମନେ କାତର ହୋଇ ଡାକୁଥାନ୍ତି,
ମା, ମା, ଆମକୁ ଆହୁରି ଦେ ମା, ଆମକୁ ଜିତେଇ ଦେ ମା।
ବାରମ୍ବାର ଆଶଙ୍କାରେ ତାଙ୍କର ଛାତି ଦମଦମ ପଡ଼ୁଥାଏ। କେତେବେଳେ କହୁଥାନ୍ତି,
ସାଇଲା ସାଇଲା।
କେତେବେଳେ କହୁଥାନ୍ତି,
ଗଲା ଗଲା।
ବେଳେବେଳେ ତାଙ୍କୁ ଲାଗୁଥାଏ ଯେପରି ସେ ନିଜେ ପଡ଼ିଆଯାକ ଦୌଡ଼ି ଦୌଡ଼ି କରି ଆମ ଦଳକୁ ମତଉଛନ୍ତି।
ଆରେ ଛାଡ଼ନା, ଡରନା, ଲାଗିଥା ଲାଗିଥା।
ଯେତେବେଳେ ରେଡ଼ିଓ କହିଲା ଛାଇ ଲମ୍ବି ଲମ୍ବି ଆସୁଛି, ଖେଳର ବେଳ ଆଉ ଅଧଘଣ୍ଟାଏ ବାକି, ତାଙ୍କର ଦିପଟେ ଦି ବୋହୂ ପରସ୍ପରଙ୍କ ମୁହଁକୁ ଚାହିଁ ଫଁ ଫଁ ଦୀର୍ଘଶ୍ୱାସ ଛାଡ଼ିଲେ। କମଳାଦେବୀ ସେ ଦୁହିଁଙ୍କ ମୁହଁକୁ ଚାହିଁଲେ, ତାଙ୍କର ଛାତି ଦମଦମ ପଡ଼ିଲା। ସେତେବେଳକୁ ସେ ମୁହଁ ପୋତି ବସି ରହିଲେ। ରେଡ଼ିଓକୁ କାନ ନ ଦେଇ ଦୁଇ ପାପୁଲିରେ ମୁଣ୍ଡ ଭରା ଦେଇ ମନେ ମନେ ଜପି ଚାଲିଲେ,
ମା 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 ମା।
ଉତ୍ସାହ ବଢ଼ିଲା, ଚିତ୍କାର ତେଜିଲା। ତାପରେ ଦି ବୋହୂ ଏକା ସାଙ୍ଗରେ ଚୌକିରୁ ଉଠିପଡ଼ି ହସି ହସି ଡେଇଁ ଡେଇଁ ପାଟି କଲେ,
ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମର 231।
ଭଜନୀ ବାବୁ ଅଗଣା ସେପଟେ ତାଙ୍କ ଶୋଇବା ଘର ଦୁଆର ମୁହଁରୁ ପାଟି କଲେ,
ଶୁଣିଲଣି, ଆମେ ଜିତିଲୁ।
କମଳାଦେବୀଙ୍କର ମୁହଁ ହସରେ ଫାଟି କୁଞ୍ଚୁ କୁଞ୍ଚୁ ହୋଇଗଲା। କହିଲେ,
ଜିତନ୍ତୁ ନାହିଁ, ମୁଁ ପରା ବୁଢ଼ୀ ମଙ୍ଗଳାଙ୍କୁ ମାନସିକ କରିଥିଲି।
ସମାପ୍ତ।